ଶୋଇକି ନାଗିକି ଆସି ସମସ୍ତଙ୍କ ଦେହରେ ଖାଇକି ଯିବି ଭଲ ମନ୍ଦ।
ଭୂତ ହେଇ ଯାହା ଲାଗୁଥିଲା।
ଜିତୁନା ଘର ସାମ୍ନା ତାଙ୍କ ଘର।
କୋଉଠି ମାଡ଼ ହେଇଗଲା? ଟିକେ ଆଉଁସି ଦେଲୁ, ଫୁଙ୍କି ଦେଲୁ ଟିକେ ମାଉସୀ, ଫୁଙ୍କି ଦେଲୁ। ଆଜି ଇଣ୍ଟ୍ରୋ ଭିଡ଼ିଓ ସାର୍ କରିବେ, ସବୁବେଳେ ମୁଁ କରୁଛି, ଆଜି ସମଥିଙ୍ଗ ନ୍ୟୁ। ପୁରୁଣା ବର୍ଷ ସରିଯାଉଛି ନା। ହାଫ୍ ପ୍ୟାଣ୍ଟ ଉପରେ ପ୍ୟାଣ୍ଟ, ତା ଉପରେ ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧି ଦଉନ। ହାଫ୍ ପ୍ୟାଣ୍ଟ ଉପରେ ଟ୍ରାକ୍ ପ୍ୟାଣ୍ଟ, ଟ୍ରାକ୍ ପ୍ୟାଣ୍ଟ ଉପରେ ଜିନ୍ ପ୍ୟାଣ୍ଟ, ପୁଣି ହାଫ୍ ପ୍ୟାଣ୍ଟ ଭିତରେ ଚଡ଼ି।
ସେ ଲୋକ ପାଗଳ।
ତମେ କ'ଣ ସକାଳେ ଦୋକାନ ମେଲି ଦେଇଛ?
ମୁଁ ଯିବି।
କୁଆଡ଼େ? ଘର ଛାଡ଼ି ବସ୍ ହେଲାଣି ମୋ ବସ୍ରେ। ଆଉ ଯାଅ, ଆଉ ତମେ କର ମୋ ଇଣ୍ଟ୍ରୋ ଭିଡ଼ିଓ, ମୁଁ କେତେ ସମୟ ଠିଆ ହେବି?
କଣ?
ଇଣ୍ଟ୍ରୋ ଭିଡ଼ିଓ ଗୋଟେ କରିବ।
ନା, ମତେ କିଛି ସିରିୟସଲି ମତେ ଆସେନି।
କୁହ, କୁହ, କୁହ।
କଣ?
କୁହ।
ଆରେ ନାଇଁ, ମତେ ଆସେନି, କୁହ କଣ କୁହ।
କଣ ଇଣ୍ଟ୍ରୋ କରିବ? ଇଣ୍ଟ୍ରୋ ଭିଡ଼ିଓ ତମକୁ ଆସେନି? ଖାଇ ଆସେ?
ଏଇଟା ଦେଖେଇ।
ଖାଲି ଖାଇ ଆସେ। କୁହ, କୁହ, ଇଣ୍ଟ୍ରୋ ଭିଡ଼ିଓ କର।
ଆରେ ମତେ ଆସେନି।
ଛାଡ଼, ଇଏ ଇଣ୍ଟ୍ରୋ କରିବେନି, ମୁଁ ଇଣ୍ଟ୍ରୋ ହିଁ ସାଙ୍ଗମାନେ କରିଦଉଛି। ଟିକିଲ ବି ନାହିଁ ତ ଟିକେ ଆଡଜଷ୍ଟ କରିନେବ, କାହିଁକିନା ମର୍ଣ୍ଣିଂ ଟାଇମ୍ ନା। ତ ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ଶନିବାର ଅଛି ଆଉ ପିଲାଙ୍କର ତ ସବୁ ସ୍କୁଲ ଛୁଟି ଅଛି, ସବୁ ଏଇନେ ଖାଲି ମସ୍ତି ଟାଇମ୍, କେମିତି ଛୁଟି ଦିନ ଯିବ ଚିନ୍ତା କରିବା। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ କେଉଁ ଟାଇପ୍ର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ନିହାତି କମେଣ୍ଟ କରି ଜଣାଇବେ, ତ ଆଣିବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଜାଉଁଳି ବନ୍ଧା ଗାମୁଛା।
ସେ ଦରକାର?
କିଛି ଦରକାର ନାହିଁ। କ'ଣ ସାର୍ଙ୍କର ଆଜି ଅଫିସ ଫିଷ୍ଟ, ଷ୍ଟାଫ୍ ଫିଷ୍ଟ, ସାର୍ ପୁରା ଖୋଜି। କ'ଣ ସାର୍, ଆଜି କ'ଣ କ'ଣ ଆଇଟମ୍ ହେଉଛି ତମର?
ଆମର ହଉଛି ମଟନ, ଚିକେନ, ମାଛ, ଭାତ, ଡାଲି, ପାମ୍ପଡ଼, କାକୁଡ଼ି ସାଲାଡ। ଆଉ କଣ, ଏତିକି ତ, ଆଉ ବିଲାତି ଖଟା ଆଉ।
ଏଇ ଆଇଟମ୍ ଟିକେ ସବୁ ସୁଟିଂ କରିକି ଆଣିବ, କିଏ ଜାଣେ ତମେ ମିଛ କହିଦଉଥିବ।
ନା।
ଗୋଟେ ସୁଟିଂ କରିକି ଆଣିଲେ ଆମେ ଜାଣିବୁ ତମର ଏଇତିକ ଆଇଟମ୍ ହେଇଥିଲା।
ଶସ୍ତା ଅଛି ତମ ଆଡେ, ଶସ୍ତା।
କ'ଣ ବିଲାତି ଦେଖୁନ, ସିଏ ଗୋଟେ କେମିତି ଢୋଲ ଦେଖେଇ ଠିଆ ହେଇଛି, ପେଣ୍ଟ ଟେକୁଛି।
ଆମର ଦୁନିଆ ଆଡମ୍ବର।
କାଲି ପିକନିକ ଯାଇଥିଲ, କ'ଣ ବୁଲିଲ, କ'ଣ ଖାଇଲ, କୁହ ଟିକେ ପିକନିକ ବିଷୟରେ। କୋଉ ଜାଗାକୁ ଯାଇଥିଲ, କ'ଣ ଦେଖିଲ, କହୁନ।
ଆମେ ତା ଭିତରକୁ ଯେତେବେଳେ ପାରାଦୀପରେ ପହଞ୍ଚିଲୁ।
ପାରାଦୀପ ଯାଇଥିଲ?
ହଁ। ତା ଭିତରକୁ ଯେମିତି ପହଞ୍ଚିଲି, ଦେଖିଲା ତାହେଲେ ଛି ଗନ୍ଧ, ମାସ୍କ ପିନ୍ଧେ ତଥାପି ମୁଁ କହିଲି ତ ଅଂଶମାନେ ଏ ତୁ ହଲି ହଲି କର, ଆମକୁ ଟିକେ ଜଲ୍ଦି ଜଲ୍ଦି ମାନେ ଗନ୍ଧ ହଉଛି। ଗୋଟେ ଅକ୍ଟୋପସ୍ ଯୋଉ ମାଟ ଅଛି, ତା ଯୋଉ ନା ଶିଉଳିଆ ଶିଉଳିଆ ରକ୍ତ ଚୁଙ୍ଗୁଡ଼ି।
ପାର୍କଟା କେମିତି ଲାଗିଲା, ନେହୁରୁ ମଙ୍ଗଳା ପାର୍କଟା?
ସାଇନ୍ସ ପାର୍କ ଯାଇଥିଲୁ।
ସେଇ ମ ମୁଁ ଜାଣିନି, ଭାଇ ନେଇ ଯାଇଥିବେ କି କଣ ଦେଖ।
ଭାଇ ନେଇଯାଇଥିବ।
ତାପରେ ତା ଭିତରକୁ ଯେମିତି ହେଲା, ସେଠି ପୁରା ଡଙ୍ଗା 15 ଦିନ ପାଇଁ ସେ ଭିତରକୁ ଗଲେ, ଗୋଟେ ଡଙ୍ଗା ଗଲେ ଭିତରକୁ।
ଆଉ ପାର୍କଟା କେମିତି ହେଇଥିଲା?
ସେଠି ଦେଖିଥାନ୍ତେ ଯୋଉ ଡଙ୍ଗାରେ ନୁହଁ ମାଛ କଟାକି ସବୁ ଲଗା ହେଇଛି, ଆଉ ଗୋଟେ ଗୋଟେ ଯୋଉଟା ଶୁଖି ଯାଇଛନ୍ତି ତା ଦେହରେ ଲୁଣ ଦେଇ ଦେଇଛନ୍ତି। ଆଉ ଏଡ଼ିକି ଏଡ଼ିକି ତମେ ମାଛ ଚୁଙ୍ଗୁଡ଼ି ସାଧା ସବୁ ଏଡ଼ିକି ଏଡ଼ିକି ଚୁଙ୍ଗୁଡ଼ି। ଆଉ ସାଇନ୍ସ ପାର୍କ ଗଲୁ, ଖାଇଲୁ। ଖାଇସାରିଲୁ, ତାପରେ ଗୋଟେ ପାର୍କ ଗଲୁ, ଫାର୍ଷ୍ଟ ପାର୍କ ଗଲୁ, ସାଇନ୍ସ ପାର୍କ ବୁଲିଦେଲୁ, ତାପରେ ଆକ୍ୱାରିୟମ ଯାଇଥିଲୁ।
ଆକ୍ୱାରିୟମରେ ବିଭିନ୍ନ ପ୍ରକାର ମାଛ ଥିବ ପାରାଦୀପ। ଉଫ୍, କି ସୁନ୍ଦର ଲାଗେ ସେ ଆକ୍ୱାରିୟମ।
ଗୋଟେ ଛୋଟ ଛୋଟ ମାଛ, ରଙ୍ଗୀନ ପ୍ରକାର ମାଛ ସବୁ ଥିଲେ, ବଢିଆ ବଢିଆ ମାଛ ଥିଲେ। ଆଉ ଫାଷ୍ଟ ସେ ଗୋଟେ ପ୍ରଜାପତି ମାଛଟେ ଥିଲା ଫାଷ୍ଟ, ବଢିଆ ଦୃଶ୍ୟ ସବୁ। ଆଉ ଏମିତି ଗଲୁ, ତାପରେ ଖାଇସାରିଲୁ, ତାପରେ ଗୋଟେ ପାର୍କ ଗଲୁ ସେଠି।
ଆଉ କଣ ଖାଇବାକୁ କଣ ଆଇଟମ ହେଇଥିଲା, ମୋ ମେନ୍ ପଏଣ୍ଟ କହ।
ଭାତ, ଡାଲି, ଚିକେନ, ସାଲାଡ, ପାମ୍ପଡ଼ ଆଉ ପନିଆରି।
ଚୁଙ୍ଗୁଡ଼ି ହେଇନଥିଲା?
ନା, ସେ ସବୁ ଚୁଙ୍ଗୁଡ଼ି ଧରୁଥାନ୍ତି ଲୋ ତା ଭିତରକୁ, ଟିକେ ଟିକେ ଚୁଙ୍ଗୁଡ଼ି।
ହେଲୋ, ତ ମାମା ଗାଲେଇ କହୁଥିଲା ଚୁଙ୍ଗୁଡ଼ି ହେଇଥିଲା, ଯିବା ମାମା ଗାଲେଇକି ପଚାରିବା କୁଆଡେ ଚୁଙ୍ଗୁଡ଼ି ହେଇଥିଲା ବା।
ନା, ଏବେ ମତେ କହିଲେ ଚିଙ୍ଗୁଡି ବା କଲେ ନାଇଁ, ମୁଁ କଣ
ଆଉ ତମେ କହିଲେ ଚୁଙ୍ଗୁଡ଼ି ହେଇଛି, ସେ କହୁଛି ନାଇଁ ଚୁଙ୍ଗୁଡ଼ି ହେଇନଥିଲା। ମୁଁ କହିଲି ତତେ ଦେଇନଥିବେ ଖାଇବାକୁ।
ନାଇଁ, ମୁଁ କାଲି ରାତିରେ
ଏଇ ଚପଲ ଥୋ, ଚପଲ ଥୋ, ଚପଲ ଥୋ, ଚପଲ ଥୋ।
ଚିଙ୍ଗୁଡି ମୁଣି ହେଲାନି, ମୁଁ କହିଲି।
ହଁ, ନିଜେ ଚୁଙ୍ଗୁଡ଼ି ଖାଇବ ବୋଲି ଚିଙ୍ଗୁଡ଼ି ଟିକେ ଖାଇ ଚିକେନ ଟିକେ ଆଣିନଥାନ୍ତା।
ଚିକେନ କରିଥିଲା, ଇଏ ଆଇଲେନି ବା, କାହାକୁ ଦେଇଦେଇକି ଆଇଲି।
ଏଇ
ଆଣିଥିଲେ ଆମେ ଟିକେ ଟିକେ ଖାଇନଥାନ୍ତୁ।
କାହା କହିଲା, ଭାଇ ତମେ ନଉନ ଆଉ ମୋ ଛୁଆ କୋଉ ରାଇଜରୁ ବୁଲେଇକି ଆଣିଛି ଖାଇବି।
ହଉ, କାଲି ବଡ ଭାଇର ଫିଷ୍ଟ ଥିଲା, ଆଜି ସାନ ଭାଇର ଫିଷ୍ଟ। ଆଉ ଆମେ ଭିକାରୀ କୋତପାଲି ପଖାଳ ଭାତ ଆଳୁ ଚକଟା ଖାଇକି ରହିଛୁ ନା।
ଆଉ ଯାଅ, ତମେ ଖାଅ।
ସକାଳେ ଫୋନ କଲି, ତମେ ଉଠେଇଲ।
ଆଜି ଶନିବାରଟା କାଇଁ ମତେ କହୁଥିଲେ ମଟନ ନେଇ ଆସିବୁ। ଶନିବାର ତ ଭାଉଜ ଖାଇବନି। କହିଲେ ଭାଉଜ କହିବ ମୁଁ ଖାଇବିନି ବୋଲି ଆଣି କରିକି ଖାଇଦେଲେ। ମୁଁ କହିଲି ନାଇଁ, ଥାଉ।
ନୂଆ ବର୍ଷ।
ଆନିର ଆମର ବାର୍ଥଡେ। ଆନି, ହାପି ବାର୍ଥଡେ। ଦାଣ୍ଡକୁ ଶାଗ ବିକା ଆସିଥିଲା, ପୁରା ବଥୁଆ ଶାଗ ନେଇ ଆସିଲି 5 ବିଡ଼ା। ବଥୁଆ ଶାଗଟା ଭାଜିଲେ ଭଲ ଲାଗୁଛି। ତାପରେ ସେଦିନ ଆମର ଶାଗ ଆସିଥିଲା, ଅଣ୍ଟିଲାନି 2 ବିଡ଼ା, ଖାଲି ବୋଉ, ଭାଇ ଆଉ ରିଙ୍କି ଯାହା ଖାଇଛନ୍ତି। ସେଥିପାଇଁକା ପୁରା 5 ବିଡ଼ା ବଥୁଆ ଶାଗ ନେଇ ଆସିଛି। ଆଜି ପୁରା ବଥୁଆ ଶାଗ ଭଜା ହେବ, ପଖାଳ ଟିକେ ଖିଆ ହେବ। ଆଉ ସବୁ ପୋଡ଼ାପୋଡ଼ି ଆମର ଏତେ ଦିନ ହେଲା ପୋଡ଼ାପୋଡ଼ି ବି ହେଉନଥିଲା, କାହିଁକିନା ଝିଅର ପରୀକ୍ଷା ଚାଲିଥିଲା ବୋଲି ପୋଡ଼ାପୋଡ଼ି ହେଉନଥିଲା। ତାପରେ କାଲି ମୁଁ ବୋଉଙ୍କୁ ପଚାରିଥିଲି, ବୋଉ, ଆଜି ଟିକେ ଟମାଟର ପୋଡ଼ିକି ଖାଇବା? ବୋଉ କହିଲେ ନାଇଁ, ଆଜି ବଉଳ ମାସିଆ, ପୋଡ଼ିବୁ କେମିତି? ଆଉ ମୁଁ ବି ଭୁଲି ଯାଇଥିଲି କାଲି ବଉଳ ଅମାବାସ୍ୟା ବୋଲି। ତ ପୋଡ଼ାପୋଡ଼ି ହେଇନଥିଲା। ମାନେ ବୋଧେ ଆଗ ଗୁଡୁଲର ପରୀକ୍ଷା ଚାଲିଥିଲା, ତାପରେ ଆଇସାର, ମାନେ ପାଖାପାଖି ବୋଧେ ଆମର 25-30 ଦିନ ହେବ କିଛି ପୋଡ଼ାପୋଡ଼ି ହେଇନି। ତ ଆଜି ସବୁ ପୋଡ଼ାପୋଡ଼ି ଆଉ ବଥୁଆ ଶାଗ ଭଜା ହେବ। ଆଉ ନାନୀ ଏପଟେ ଆମର କୋବି ଆଳୁ କାଟି ସାରିଛନ୍ତି, କୋବି ଆଳୁ ତରକାରୀ ହେବ, କାହିଁକିନା ଭାଇଙ୍କର ଟିକେ ତରକାରୀ ଦରକାର, ଗୁଡୁଲର ବି ଟିକେ ଦରକାର ଝୋଳ ତରକାରୀ। ଆଉ ଏପଟେ ଆମର ଡାଲି ବସିଛି, ଏପଟେ କ୍ଷୀର ମୁଁ ଫୁଟଉଛି। ଆଜି ରୋଷେଇବାସ ନାନୀ ତାଙ୍କର କରିବେ, କାହିଁକିନା ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଯାଉଛି ଗାଧେଇକି ପଳେଇ ଆସେ, ନାନୀ ରୋଷେଇବାସ ସାରି ଦେଇଥିବେ, ଆସିଲେ ଖାଲି ଗରମ ଗରମ ଶାଗ ଭାଜିବା ଆଉ।
ଏବେ ଆସି ମୁଁ ଆମ ଫିଷ୍ଟ ଜାଗାରେ ପହଞ୍ଚିଗଲିଣି। ଜ୍ୟୋତି ବାବୁ ଏଠି ହଲ ହଲ ହେଲାଣି। ସୌମ୍ୟ ଆମର ଆଳୁ କାଟିବାରେ ବ୍ୟସ୍ତ ହେଲାଣି। ସାର୍ ଆମର ଚୁଲି ଲଗେଇ ସାରିଲେଣି ଗ୍ୟାସ୍। କପଡ଼ା ଦିଅ ଜ୍ୟୋତି ବାବୁ। ଆମର ଆଜିର ଆଇଟମ୍ ପୁରା ଏଇଟା ମଟନ୍, ଏଇଟା ହେଉଛି ମାଛଟା ନା ଚିକେନଟା ଏଇଟା?
କପଡ଼ା କୋଉଠୁ ଆଣିଲ? ସେଗୁଡ଼ା କି କପଡ଼ା ଆଣୁଛ?
ଧରିବାକୁ ତ।
ନା ନା, ଏ କପଡ଼ା ଦୋକାନ।
ଏଇଟା ମାଛଟା। ମଟନ୍ କରି ହେବ, ଚିକେନ୍ ପକୋଡ଼ା ହେବ, ମାଛ ପକୋଡ଼ା ହେବ।
ନାଇଁ ନାଇଁ, ଆଉ ଯୋଉ କାଟିବୁ ନା, ତା ଦେହରୁ ସବୁ ଯାକ ଆଳୁ ପଡ଼ିବନି।
କ'ଣ ଘଣ୍ଟା ଘଣ୍ଟି ହେଉଛି ହେଲା ଆଉ।
ମଟନ୍ କଷା ହେଉଛି ବା।
କୋଉଠି?
ହେଇଗଲା, ରେଡ଼ି ପୁରା ମଟନ୍।
ରୋଷେଇ କିନ୍ତୁ ଦେଖ ଦେଖିଲୁ ଓ ବିଲାତି ଛାଣି ଥୋଇ ସାରିଲେଣି, ବଡ଼ି ସବୁ, ବିଲାତି, ଆଳୁ, ବଡ଼ି, ଲଙ୍କା, ରସୁଣ ସବୁ ବଡ଼ି ଚକଡ଼ା ହବ। ଚିକେନ୍ ପୁଣି ରେଡ଼ି ହେଲାଣି। ହଁ।
ପକୋଡ଼ାଟା କଲନି?
ପକୋଡ଼ାଟା ପଚିବ, ଗରମ ଗରମ ହବ, ଖାଇବ। ଭାତ ପୁଣି ପାଣି ବସିଯାଇଛି, ବୁଝିଲୁ? ହଁ, ଦେଖିଲୁ ତ?
ହେଲା ଆଉ। ରସୁଣଟା କ'ଣ ଏମିତି ଛୋଟ ଛୋଟ କଟା ହେଉଛି?
ରସୁଣଟା ଛୋଟ ଛୋଟ କଟା ହେଇଛି। ଲଙ୍କା, ରସୁଣ, ମୋର ଧନିଆ ପତ୍ର, ପିଆଜ, ବଡ଼ି, ଆଳୁ ତା ଦେହରେ ପକେଇଛି। ଭାତରେ ବଡ଼ିକି ଚକଟା ହେଇକି ପୁରା ଚାଙ୍ଗା ହବ, ଦେଖିବୁନି? ଖାଇଲେ ଜାଣିବୁ ନା।
ଏଇଟା ତ ଲାଷ୍ଟ ଚାଖଣ ଆଇଟମଟା।
ଚାଖଣା ମାଖଣା ନାହିଁ, ଆମେ ମଦିଆ ଚାଖଣା ଖାଇବି। ଏ ଭଲ ପିଲାଟା, କେମିତି କଣ ହଉଛି ଛୁଆଟା।
ଯେଉଁ ଫ୍ରିଜ୍ କଭରଟା ମଗେଇଥିଲି, ସେଇଟା ଆଉ ରିଟର୍ନ ହେଇପାରିଲାନି। ସେ କହିଲେ କି ତାଙ୍କ ଡେଲିଭରି ଆଡ୍ରେସରେ ସେଠିକି ପଠାଇବା ପାଇଁ। ଆଉ ପୁଣି ଏତେ ପାଲା କିଏ କରିବ? ତ ଏଇଟା ରଖିଦେଲି, ରଖିଦେଇଥିଲି। କହିଲି ଛାଡ଼, ଆଉ କିଏ ରିଟର୍ନ କରୁଛି? ବର୍ଷେ ପକେଇ, ବର୍ଷେ କ'ଣ, 6 ମାସ ବର୍ଷେ ପକେଇଦେଲେ ପଇସା ଉଠିଯିବ। ତ ଆଜି ଏଇଟାକୁ ପକେଇଦେଲି। ଏଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇଗୁଡ଼ାକ ଟିକେ ଛୋଟ ହେଉଛି, ଆଉ କ'ଣ କରିବା, ପକେଇଦେବା, କିଛି ଦିନ ଗଲେ ପଇସା ଉଠିଯିବ, ଏଥିରେ କ'ଣ ଅଛି। ଏବେ ବଥୁଆ ଶାଗଟା ଭଜା ହେବ। ବୋଉ କାଟୁଛନ୍ତି ଚୁନ ଚୁନ କରି। ଆମର ଚୁନ ଚୁନ କରି କାହାକୁ କାଟି ଆସେନି, ମୋତେ କାଟି ଆସେନି କି ନାନୀ କାଟି ଆସେନି। ମୁଁ ତ କାଟିବି ପୁରା ଢିମା ଢିମା, ନାନୀ ହେଲେ ଟିକେ ଗୋଟେ ପ୍ରକାର। ଏଠି ଭାତ ନେଇକି ଆଇଲିଣି। ଏମିତି କଣ ଭାତ ନେଇକି ଆଉଛ କିଲୋ? ଆଉ ଆଉ
ମୋର ଏଇଟା ଖସି ଯାଇଥିଲା, ଦେଖେଇ ଦେଇଛି ଏଇଟା ମୁଁ ଦେଖିନି ଏଇଟା।
ଆଉ ସେଇଠି ତା ପୁଅ ପାଇଁ ଖାଇବାକୁ ପଡ଼ୁଛି। ମୁଁ ଏଠି ପାଗ ଦଳାଦଳି କରିବି। ଆଜି ଆମର ବଢ଼ିଆ ପାଗ, ବଡ଼ି 2ଟା ଟମାଟର, ବହୁତ ଦିନ ପରେ ବାଇଗଣ।
ମୁଁ କହିଲି ବୋଲି ବାଇଗଣ।
ତ ମୁଁ ଆସୁଛି ବା, ତ ମୁଁ ଆସୁଛି ଏଇଠି। ଗେଲୁନ, ମୁଁ ଆସୁଛି, ଟିକେ ଆସୁଛି। ଗେଲୁନ, ଏଇଠି ଆମ ସାଙ୍ଗରେ ଆଜି ପଖାଳ ଖାଇବୁ। ଏ ତୁ ସୁଟିଂ କରିବା ବୟସ ହେଇନି। ନାଇଁ, ତୋର ବୟସ ହେଇନି। ତୁ ତୋ ଫୋନ ଯା ନେଇ ଆସିବୁ, ତୋ ଫୋନ ନେଇ ଆସିବୁ, ସୁଟିଂ କରିବୁ। ଯା, ତୋ ଫୋନ ନେଇ ଆସିବୁ। ନାଇଁ, ତୁ ସୁଟିଂ କରିପାରିବୁନି, ତୋ ବୟସ ଖାଇଲା ବେଳେ ବି ସୁଟିଂ କରିବୁନି। ଏ ମୁଁ କରୁଛି, ତୁ ଶିଖ, ତୁ ବଡ ହେଇଗଲେ କରିବୁ। ଶୁଣ, ଏ ଦେଖ ଆମେ କଣ କଣ ଖାଉଛୁ ସବୁ ସାଙ୍ଗେ। ଭାତ, ବଥୁଆ ଶାଗଟା ଆଜି ବହୁତ ସିଝି ଯାଇଛି, ବୋଉ କହିଲା ଆଉ ଟିକେ କଞ୍ଚା ରହିଥିଲା, ମୁଁ ତାକୁ ପାଣି ଗୁଡା ଘୋଡେଇ ଘାଡେଇ ଦେଲି। ତୁ କୃଷ୍ଣ ଜ୍ୟାକେଟଟା ପିନ୍ଧିଦେ, ଆଉ ଏତେ ଡିକିରେ ଜାଗା ହବନି। ଆଇଲା ବେଳକୁ ଥଣ୍ଡା ପଡିଯିବ। କ୍ଲାସ୍ ଆଜି 3:30, କ୍ଲାସ୍ ସରୁ ସରୁ 6ଟା। ପାଣି ବୋତଲ ବ୍ୟାଗ ଆଣିଲୁ? ତାକୁ ଦେଇଦେଲୁ ପାଣି ବୋତଲ ବ୍ୟାଗଟା।
ମଜୁରୀ ଏକ୍ସଟ୍ରା ତାର ପଡ଼ିଯାଉଛି ତତେ।
ଦେଖନ୍ତୁ।
କେତେ ଅଛି ଓଜନ?
22 ଗ୍ରାମ 140। 65 ଟଙ୍କା ଗ୍ରାମ, 150 ଟଙ୍କା, 200 ଟଙ୍କା ମଜୁରୀ ପକାଉଛି ଖାଲି। 1600 ଟଙ୍କା ଦେବେ, 1550 ଟଙ୍କା ଦେବେ ହେଲା।
ନାଇଁ, ମୁଁ ଗୋଟେ ରେଟ୍ କହିବି, ଯଦି କହିବ ସାଙ୍ଗେ ସାଙ୍ଗେ ନେଇଯିବ।
ତାପରେ କମେଇ ସିନ୍ଦୁର ଫଡ଼ିଆରେ ପୋଷେଇବନି, ଅଲଗା କ'ଣ ପାଉଁଜି ଫାଉଁଜିରେ ହେଲେ ସିଏ ଇଏ ହବନି।
ଏଇଟା କିନ୍ତୁ ମଜବୁତ ଅଛି ତା ପାଇଁ। ଏଇ ସିନ୍ଦୁର ଫରିଆଟା ନେଲି, 1500 ଟଙ୍କା ପଡ଼ିଲା। ଭାଇ ଜମା କାଟିଲେନି ଆଜି।
ନାଇଁ, 150 ଟଙ୍କା କାଟିଛି ଆଜ୍ଞା, 150 ଟଙ୍କା କାଟିଛି।
150 ଟଙ୍କା ବହୁତ, 50 ଟଙ୍କା ଦେଲେଣି। ଆମ ଛୁଆ ଏଇନେ ଉପାସ ଯିବେ, ଖାଇକି ଯାଇଥାନ୍ତେ।
ଉପାସ, ଆପଣ ତ ଉପାସ।
ଆମ ସିନ୍ଦୁର ଫରୁଆଟା ମୋର ଇଏ ହେଇଯାଇଛି, ଚେପା ହେଇଯାଇଛି। 10 ବର୍ଷ ଗଲା, ଆଉ କେତେ ବର୍ଷ ଯାଇଥାନ୍ତା? ଏଇଟା ନେଇଗଲେ ପୁଣି 10 ବର୍ଷ ପଳେଇବନି?
ଆରାମସେ।
ହଁ, ପଳେଇବନି। ଫିଷ୍ଟରୁ ଖାଇଦେଇ ଆସି ବାଦା ହେଇଯାଇଛି ନା କଣ ପାଇଁ ଏମିତି ଶୋଇପଡିଛ? କେଯାଏ ଖାଇଛ ଫିଷ୍ଟରେ?
ପଳେଇଥିଲୁ ତ, ସେ ଆଣିକି ଆମକୁ ସବୁ ଦେଇଦେଲା ମଟନ।
ଦିଦି ସବୁ ଖାଇଦେଲ ହେ।
ପଳେଇଥିଲୁ।
ମୁଁ ଏତେ ଆଶା କରିକି ଆଇଛି, ମୋ ପାଇଁ ମଟନ ଝୋଳ।
ଦେଇଦିଅ ଟିକେ, ସେ ନାଇଁ ଲୁଚେଇ ଲୁଚେଇକି।
ଏ ମୁଁ ଜାଣିଥିଲି ବା ତମେ ଖାଇ ଦେଇଥିବ ସବୁ। ମୁଁ ସେଇଠି ବସି ଭାବୁଥିଲି, ମୁଁ ଶଳା ସବୁ ଖାଇ ଦେଇଥିବେ ଆଉ।
ଏକା କାଇଁ ଶନିବାରଟା ହଉଥିଲା।
ଓ
ଚତୁ, ତୁ ଖାଇଛୁ ନାଇଁ? ଚତୁ, ତୁ ଖାଇଛୁ ନାଇଁ?
ଧନ, ତୁ ଆଜି ଦୁଷ୍ଟ, ସେ କହିବ। ଧନ, ତୁ ଆଜି ଦୁଷ୍ଟ ହଉଥିଲୁ? ଧନ, ତୁ ଦୁଷ୍ଟ ହଉଥିଲୁ ଆଜି? ଧନ, ଦୁଷ୍ଟ ହଉଥିଲୁ? ବାଡ଼ିରେ କିଏ ଯାଇଛି? ଲାଇଟ୍ ଜଳୁଛି। ଏ ଧନ, ବାବା ଆସିଲେଣି? ଏଇ ବାବା ଆସିଲେଣି? ଆଜି ଖାଇଲା ନା ହଇରାଣ କଲା?
ହଁ, ରିଙ୍କିନା ଆଜି ଖାଇଲା। ମୁଁ କୋଳରେ ବସେଇଲି, ବୋଉ ଗିଲା, ବସେଇଲେ, ରିଙ୍କିନା ଖାଇଲା।
ଧନ, ତୁ ଆଜି ଦୁଷ୍ଟ ହେଇଛୁ? କହିବ ନାଇଁ।
ନାଇଁ, ବୁଲି ଖାଇନି, କଡ଼ରେ ବସେଇକି ଖାଇଲି।
ଦେଖିବା, ଧୀରେ ଧୀରେ ଯଦି ଅଭ୍ୟାସ ହେଇଯିବ।
ନା, ସେ ଡରିଗଲା ନା ଖାଦ୍ୟଟାକୁ।
ବାଡ଼ା ବାବାକୁ ସେଇ ବଲରେ ବାଡ଼ା। ମତେ ତ ଆଜି ଫିଷ୍ଟ ଖାଇଥିଲେ ଆଉ କାଲି ଝିଅ ପିକନିକ୍ ବାହାରି ଯାଇଥିଲା। ଗୁଡୁଲଟା ମୋର ମୁହଁ ଶୁଖାଉଥିଲା, ଆଉ ମାନେ କହିପାରୁନଥିଲା, ଖାଲି ମୁହଁ ଶୁଖାଉଥିଲା, ମୁଁ ଖାଲି ଘରେ ରହି ଖାଉଛି, ଘରେ ରହି ଖାଉଛି। ତ ସେଥିପାଇଁ ଆସିଲା ବେଳକୁ ମାଛ ଏଇଠି ଆମର ଏଇଠି ପାଖରୁ ବେଶୀ ନାହିଁ, 750 ମାଛ ନେଇ ଆସିଛି। କାହିଁକିନା ଆଜି ତ ଶନିବାର ଅଛି, ଇଏ ଯେଉଁ ନାନୀ ତ ଖାଇବେନି, ଆଉ ଏଇ ଛୁଆ ଟିକେ ଛୁଆ ଖାଇବେ। ଆଉ ରିଙ୍କି ତ ବି ତାର ବି କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ସେ ଖାଇବ ଖଣ୍ଡେ ଖାଇବ, ଏତେ ଆଇଁଷ ଖାଇବନି। ଭାବିପାରୁନି ମାନେ ୟାକୁ ଚିଲି ମାଛ କରିବି କି ମାଛ ଝୋଳ କରିବି। ଭାବୁଛି ଚିଲି ମାଛ କରିଦେବି। ମାଛ ସବୁ ତ ବଡ଼ ବଡ଼ ପିସ୍ କରିକି ଆଣିଥିଲି, ତାକୁ ପତିବାବୁଙ୍କୁ ଦେଲି, ସେ ଛୋଟ ଛୋଟ ପିସ୍ କରିଦେଲେ। ଆଉ ଆ ଦେହରେ ବେଶୀ କିଛି ପକେଇନି, ଲୁଣ, ହାଲକା ହଳଦୀ, ଯେହେତୁ ମାଛ ଅଛି ଏଥିରେ ହଳଦୀ ପଡ଼ିବ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଳ୍ପ କର୍ଣ୍ଣଫ୍ଲୋର୍ ଦେଇଛି, ବେଶୀ କର୍ଣ୍ଣଫ୍ଲୋର୍ ଦେଇନି। ଆଉ ଟିକେ ହାଲକା ମସଲା ଗୁଣ୍ଡ ଦେଇକି ଆକୁ ଏଇଠି ଫ୍ରାଏ କରିଦେଉଛି। ଆଉ ସେପଟେ ସେ ଚିଲି ପାଇଁକା ସବୁ କଟାକଟି ଷ୍ଟାର୍ଟ କରିସାରିଲାଣି। କ୍ୟାପ୍ସିକମ୍ ଫ୍ରିଜ୍ରେ ଅଛି, ଆଣି କାଟିବୁ। ହଁ, ତ ମୁଁ କେବେ ଚିଲି ମାଛ କରିନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ମାନେ ଚିଲି ଚିକେନ୍ କରିଛି, ଚିଲି ଚିକେନ୍ କରିଛି, ଚିଲି ମସରୁମ୍ କରିଛି, ଚିଲି କୋବି କରିଛି, ଆଉ ଚିଲି ମିଲ୍କ ମେକର୍ ବି ଥରେ କରିଛି, ଚିଲି ଆଳୁ ବି ଥରେ କରିଛି, କିନ୍ତୁ କେବେ ଚିଲି ମାଛ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ କରୁଛି, ଦେଖାଯାଉ କ'ଣ ହେଉଛି, ଟେଷ୍ଟ କେମିତି ହେଉଛି। ଇଏ କରିଥିଲି, ଛାଣିଥିଲି, ତେଲ ବଳିଥିଲା, ସେଇଥିରେ ପିଆଜ ପକେଇଦେଲି ଆଗ। ପିଆଜ ପକେଇଲି, ପିଆଜ ଟିକେ ଭାଜି ହେଇଯାଉ, ତାପରେ ଅଦା ରସୁଣ ପକେଇବା। ଏଠି ଅଦା ରସୁଣ କ୍ୟାପ୍ସିକମ୍ ଗୋଟେ କାଟି ଦେଇଛି, ମୁଁ କାଟିନି, ରିଙ୍କି କାଟି ଦେଇଛି। ନହେଲେ ସେ କହିବ, କହିଲା ମୁଁ କାଟିଲି, କହୁଛି ମୁଁ କାଟିଲି, କାହାର ନା କାହାର ହେଲା।
ଆକ୍ଚୁଆଲି ଆଜି ଆମର ପ୍ରପୋଜାଲ ଥିଲା ଚିଲି କୋବି ହେଇଥାନ୍ତା, ତାପରେ ଆଉ ଚିଲି କୋବି ହେଲାନି, ଆଉ କେବେକୁ ହବ ଆଉ।
କୋବି ଗୁଡ଼ା ଏତେ
ଆଜି ଚିଲି କୋବି କରିବାକୁ। ବେଶୀ ଭାଜିବାନି ନା, ପିଆଜ ମାନେ ହେଇଗଲାଣି। ଏବେ ଟିକେ ରସୁଣ ପକେଇଦେବା ଦେହରେ। ଅଦା ରସୁଣ ଏକା ସାଙ୍ଗରେ ପକେଇବା। ଆଜି ଅଦା କଟା ହେଇଯାଇଛି, ମୁଁ କିନ୍ତୁ ପ୍ରାୟ ଛେଚିକି ନିଏ।
ଅଦା କଟା ପଡ଼େ ନା।
କଟା ପଡ଼େ?
ହଁ।
ମୁଁ କଣ କରେ, ଛେଚିକି ପକେଇଦିଏ, ଏକା କଥା।
ଅଦା କାଟିକି ରସୁଣ କାଟିକି ପକାନ୍ତି ନା।
ଟିକେ ଭାଜି ହେଇଯିବ, ତାପରେ କ୍ୟାପ୍ସିକମ୍ ପକେଇବା। ଏବେ ପିଆଜ ପକେଇବା। ପିଆଜ କହୁଛି, ସରି, ଲୁଣ।
ଲୁଣ, ସକ୍ସ।
ସସ୍ଟା ପଛରେ ଦେବ ନା।
ବେଶୀ ଚିଲି ତ କମ ପଡ଼ିବ, ରାଗ ବେଶୀ ହବନି ନା, ଛୁଆ ଖାଇବେ।
ଆରେ ଆମର ରାଗ ଖାଆନ୍ତି, ଆମର ବହୁତ ଚିଲି ପଡ଼େ। ଆମର ଗୋଟାଏ ଚିଲି ସସ୍ ମାସେ, ଆମର ଏଇ ବଡ଼ ସସ୍।
ଆମର ଟିକେ ରାଗ କମ। ଆମର ତ କହିଗଲେ ରାଗ ପୁରା ହୁଏନି ଆଉ। ପଡ଼ିଗଲା ସେପଟେ ପିଆଜ।
ପିଆଜ ଦରଭଜା ହେଇ ଆସିଲାଣି, ଏବେ କ୍ୟାପ୍ସିକମ୍ ପକେଇଦେବା।
ଦେଖିଆ। ଦେଇଯା, ଦେଇଯା।
ତ ଏବେ କ୍ୟାପ୍ସିକମ୍ ପକେଇ ଦେଇଛି, ଭାଜିବା ଏବେ ଟିକେ ସମୟ। କଥା ହେଇଯା। ତ ଏବେ ମୁଁ ଆ ଦେହରେ ପକେଇଲି ଟିକେ ନାକୁ, ଏଇଟା ରେଡ୍ ମାନେ କାଶ୍ମୀର ଲଙ୍କା ଗୁଣ୍ଡ ଅଛି, ରାଗ ହବନି, ଖାଲି ଯାହା ଲାଲି କରିବ। ଆଉ ରିଙ୍କିର ଫୋନ୍ ଆସିଲା, ତ ସେ ଫୋନ୍ରେ କଥା ହେଲା, ତ ମୋତେ ଗୋଟେ ହାତରେ ସୁଟିଂ କରିକି ଏବେ ରୋଷେଇ କରିବାକୁ ପଡ଼ୁଛି। ଆଉ ଏଠି ମୋ ସକ୍ସ ସବୁ ରେଡ଼ି ଅଛି, vinegar, soya sauce, tomato sauce, sorry, chilli sauce, tomato sauce. ତ ଆଗ ସବୁ ସକ୍ସ ପକେଇଦେବି, କାହିଁକିନା ମାଛଟା ବହୁତ ସଫ୍ଟ ଥାଏ ନା, ଭାଙ୍ଗିଯାଏ। ତ ଏଠି ଟମାଟୋ ସକ୍ସ ଦେଲି, ଛୁଆ ଖାଇବେ, ଟିକେ ମିଠା ଦେଲେ ଖୁସି ହେବେ। ଆଉ ଏଇଟା ହେଲା ସୋୟା ସକ୍ସ। ତାପରେ ପକେଇବା, ବେଶୀ ନାହିଁ, ହଁ ଦେଉଛି ଟିକେ ରହ, ଅଳ୍ପ ଚିଲି ସକ୍ସ ଦେଇ ଦେଇଛି। ସକ୍ସକୁ ଖାଲି ଭିନେଗାରଟା ଲାଷ୍ଟକୁ ପକେଇବି। ଆଗ ଟିକେ ତାକୁ ଭଲସେ ମିଶେଇ ଦିଏ ସକ୍ସ ଗୁଡ଼ାକ। ତ ଏବେ ଟିକେ ଆଗ ଭିନେଗାର ପକେଇଦେବା ଅଳ୍ପ। ଏବେ ମାଛ ଭଜା ରଖିଦଉଛି।
ନା ମ।
ନା, ତୁ ଗୋଟା ଖାନା ବି ବହୁତ ତେଲ ପଡୁଛି।
ସେ ଖାଲି ପିଆଜ ସିମଲା ମିର୍ଚ।
ନାଇଁ, ପୁଣି ଧର କାଲି ପେଟଟା କାଟିଲା, ପୁଣି କଣ କରିବୁ?
ନାଇଁ ମ।
ନାଇଁ, ଏଇଟା ଠିକ କଥା ନୁହଁ। ଦେହ ଖରାପ ନା, ଦେହ ଭଲ ଥାନ୍ତା ତବେ ଦି ଖଣ୍ଡ ମାଛ ଭଜା ମାଛ ରଖିଦଉଛି। ଏଟା ବହୁତ ତେଲ ପଡୁଛି ଆଜିରେ, ମୁଁ ପୁଣି ଜାଣିପାରିଲିନି ଆଜି ଅଧିକ ତେଲ ପକେଇଦେଲି।
ପିଆଜ ଆଉ ସିମଲା ମିର୍ଚ ଖାଇ ନଥାନ୍ତି?
ପିଆଜ ସିମଲା ମିର୍ଚ, ମୁଁ ତେଲ ପକେଇ ଦେଇଛି ଅଧିକ, ପିଆଜ ସିମଲା ମିର୍ଚ ଖାଇବି।
ମଣିଷ କଣ ଖାଇକି ବଞ୍ଚିବ ତାହେଲେ?
ବଞ୍ଚିବ, ବଞ୍ଚି ଯଦି ମରିଯିବୁ ପୁରା, କଣ ଖାଇବୁ? ବଞ୍ଚିବା ପାଇଁ ଚେଷ୍ଟା କର, ମରିବା ପାଇଁ ଚେଷ୍ଟା
ଏ ଭୂତ ହେଇକି ନାଗିକି ଆସି ସମସ୍ତଙ୍କ ଦେହରେ ଖାଇକି ଯିବି ଭଲ ମନ୍ଦ।
ନାଇଁ, ତୁ ଭୂତ ହେଇ ଯାହା ଦେହରେ ଲାଗୁଥିଲା ମୋ ଦେହରେ ଲାଗିବନି ହେଲା।
ଭୂତ ହେଇକି ନାଗିକି ସମସ୍ତଙ୍କୁ କହିବି ମତେ ଏଇଟା ଦିଅ ଖାଇବାକୁ, ସେଇଟା ଦିଅ ଖାଇବାକୁ।
ଆଜି ବେଶୀ ମୋ ଦେହରେ ଆସି ଲାଗିବ। ତ ରଖିଦେଇଛି ଦି ଖଣ୍ଡ ଭଜା ମାଛ, କାହିଁ ଏଟା ଖାଇବୁ, କୋଉଠି ଦେହ ଖରାପ ହବ କଣ, ମତେ ଭାରି ଡର। ଭଲ କିନ୍ତୁ ଭଲ ହେଇଗଲେ ଭଲ। ଚିଲି ଆଇଟମଟାରେ ବହୁତ ତେଲ ପଡ଼େ ଜାଣିଛୁ। ତାର ମୁଁ ବି ଜାଣିପାରିଲିନି ଟିକେ ଅଧିକ ତେଲ ଜଣା ପଡୁଛି ବା।
ତେଲ ଅଧିକ ହେଇଯାଇଛି ଲାଗୁଛି ସେ। ଜଣା ପଇଲାନି, ଅଧିକ ତେଲ ହେଇଗଲା ଆଉ।
ମାଛ ରଖିଦେଇଛି। ଛାଡ଼, ଆଶା କରୁଛୁ ଖାଇଲେ ପୁଣି। ତ ଲାଷ୍ଟ ଟଚ୍ ଆଜି ଟିକେ ଧନିଆ ପତ୍ର ପକେଇଦେଲି। ଚିଲି କୋବି ହେଇଥାନ୍ତା, ଚିଲି ମାଛ ହେଲା।
ତା ପାଟିରୁ ନାଳ ଗଳିଲାଣି।
ଆ ବାରି ଖାଇକି ଯିବୁ।
ଫଟୋ ଉଠେଇ ପଠେଇ ଦଉଛି, ଫଟୋ ଗୋଟେ ଉଠେଇ।
ନାଇଁ, ଫଟୋ ଗୋଟେ କାଇଁ ପଠେଇବି, ତାର ଆଶା ହବ ବେକାର, ଛୁଆଟାର ପେଟ କଣ ହବ।
ତମର ଚିଲି ମାଛ ରେଡି, ଆମେ ସମସ୍ତେ ଖାଇବୁ, କେବଳ ରିଙ୍କିନା ଖାଇବ ନାହିଁ। ସେ ରୁଟି ଡାଲମା ଖାଇବୁ। ତୁ ଆଜି ରୁଟି ଡାଲମା ଖାଇବୁ ତ।
ପାପାଲିର ମନ କଣ କଣ ହେଇଗଲାଣି, କହୁଛି ତମର ପେଟ କାମୁଡିବ।
ଭଲ ଦେଖାଉନି ଚିଲି ମାଛଟା?
ଫଟୋ ଗୋଟେ ଉଠେଇ ଦେ, ପାପାଲି ପଠେଇଦବା।
ଦେଖି କେମିତି ହବ ଆଉ ନଣନ୍ଦ ତାର ଇଚ୍ଛା।
ଫଟୋ ଉଠେଇ ପଠେଇ ଦଉ ଯେ।
ହଁ, ତାର ଆଶା ହବ ଖାଇବାକୁ।
ତା ମନ କଣ କଣ ହେଇଗଲାଣି।
ଯାଅ, ମୋ କାମ ସରିଲା, ତମ କାମ ଆରମ୍ଭ ହେଲା। ଗ୍ୟାସ୍ ପଛିବ, ତମେ ରୁଟି ବେଲିଲେ ମତେ ଡାକିବ, ସେକିଦେବା। ଆଉ ତମର ଘରଟା ବାସ୍ନା ହଉଛି ଜୋର, ଘିଅ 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 ବାସ୍ନା ହଉଛି। ଆସ ଯିବା, ଆସ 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 ଆସ, ପୁଣି ରୁଟି ହବ। ଛୁଆ କଣ
ନହେଲେ ପରଦିନକୁ ରେଡି କରିଦେବି, ହଁ।
ଆଜି ସବୁ ଭିଡ଼ିଓ ନେଇଗଲ, ଫଟୋ ବି ନେଇଯାଅ, ମୁଁ ସିଲେକ୍ଟ କରିଦେଇଛି, ଦେଇଦେଇଛି। ଫଟୋ ନେଇଯାଅ ଯେତେବେଳେ ଦବ।
ଗୋଟେ ସବୁ ନା ଦିଟା ଗଲା, ଆଉ ଫାଇଲ ସବୁ ଛାଡ଼ିବି ଗୋଟେ ଗୋଟେ।
ହଁ, ଛାଡ଼। ତମର କଣ ହେଇଥିଲା ଫିଷ୍ଟର ଆଇଟମ୍ ସେଦିନ, ବ୍ୟାଚ୍ ଫିଷ୍ଟରେ?
ଫିଷ୍ଟ ବଢ଼ିଆ ଆଇଟମ୍ ତ।
ଯାଅ ତମର ତାଙ୍କର ଗୋଟେ ବଢିଆ ବ୍ୟାଚ୍ ଫିଷ୍ଟ, ସବୁ ହଜବେଣ୍ଡ ୱାଇଫ ପୁରା ଫ୍ୟାମିଲି ସବୁ ଆସିବେ।
ସବୁ ବର୍ଷ। ଫ୍ୟାମିଲି ସହିତ ହଉଛି।
ପ୍ରିୟଙ୍କା ସବୁ ଫଟୋ ଦେଇଥିଲା, ରିଙ୍କୁ ଯାଇଥିଲା ବା, ରିଙ୍କୁ ହଜବେଣ୍ଡ ବୋଧେ ଆଙ୍କ ବ୍ୟାଚ୍।
ରିଙ୍କୁ କାହା କହୁଛ କହିଲ?
କିଏ ତମକୁ କଣ କହିପାରିବି?
ଝିଅଟା ନା ପୁଅଟା?
ଝିଅଟା, ସେ ଆମ ମାମୁଙ୍କ ଝିଅ।
ମାଉସୀ ଝିଅ। ମାମୁଙ୍କ ଝିଅ।
କୋଉଠି କହିଲ ତାଙ୍କ ଘର?
ମଳାସୁର ଝିଅ।
ତାଙ୍କର ଏଇଠି କଳପଡ଼ା।
ବାପଘର କଳପଡ଼ା, ଶାଶୁଘର ବ୍ରହ୍ମପୁର।
ଓହୋ, ତାକୁ କହୁଛ ଯୋଉ, ବୁଝିଗଲି, ତା ନାଁ ମୋନା।
ପ୍ରିୟଙ୍କା ଦେଖିଲେ କହିବ, ତୁ ଖାଇବାକୁ ଦେଇକି ବିଦା କରିଦେଲୁ, ଆଉ ମୁଁ ଖାଇବି କଣ?
ମ୍ୟାଗି, ଲୁନୁ ଏଇଗୁଡ଼ା ଖାଇବ।
ଆଉ ତମେ ଖାଇ ଦେଇ ଗଲ, ପ୍ରିୟଙ୍କା ଏଥିରୁ କଣ କରିବ? ଯାହା ରୋଷେଇ ଥାଏ ଆମ ପାଇଁ ପାର୍ସଲ କରିଦବ। ହଁ, ହ୍ୱାଟ୍ସଆପରେ ପଠେଇଦବ, ଆମେ ଖାଇଦେବୁ ଆଉ ହେଲା। ଖାଇବା ଭଲ ହେଇଛି? ହଁ, ଚିଲି ମାଛଟା ଭଲ ହେଇଛି ନା ନାଇଁ କୁହ?
ଚିଲି ମାଛ ଟିକେ ଖଟା ରହୁଛି ଅଧିକା।
ଟିକେ ଖଟା ହେଇଯାଇଛି।
ମାନେ ଆଉ ଓକେ ଅଛି, ଥିକନେସ୍ ଯେତିକି ରହିବା କଥା ରହିବ।
ଟିକେ ଭିନେଗାର ଅଧିକ ପଡ଼ିଯାଇଛି।
ଆଚ୍ଛା।
ଆଉ ଟିକେ ଚିଲି ସସ୍ ପଡ଼ିଥାନ୍ତା, ସେ ମୋ ଭଉଣୀ ମନା କଲା, କହିଲା ମୋ ପୁଅ ଖାଇବନି, ତ ସିଏ ପକେଇଥିଲେ କାଟିଥାନ୍ତା ଖଟା ଅଂଶଟା। କ'ଣ କରିବା? ସମସ୍ତେ ପୁରା ସାଙ୍ଗ ହେଇ ଖାଉଛନ୍ତି। ମୁଁ ପଛରେ ଖାଇବି, କାହିଁକିନା ମୁଁ ଗେଲୁନକୁ ଜଗିଛି। ଓଲୋ ଓଲୋ, ଦି ଦା ମୁଣ୍ଡରୁ ବ୍ୟାଣ୍ଡ ନେଇଯାଇଛୁ? କାହିଁକି ନେଇଯାଇଛୁ? ବୋଉ ଆମର ସେଠି ରୁଟି ଡାଲମା ଖାଉଛନ୍ତି। କେମିତି ହେଇଛି କିରେ ଛୁଆ? ଆଇସା ଭଲ ଲାଗୁଛି ଗୁଡୁଲୁ?
ଆଥର ଯୋଉ କରିଥିଲେ ତା ଅପେକ୍ଷା ଭଲ।
ଆଥର କେବେ ଭଲ ହେଇଛି ଟି? ମୁଁ ବା ଚିଲି ମାଛ ଫାଷ୍ଟ ଟାଇମ୍।
ଭଲ ହେଇଛି ନା ଏଥରକ? ମୁଁ ଥିଲି ବା।
ସବୁଥରେ ତ ମୁଁ ଶବ୍ଦଟା କେତେ ଖରାପ ଜାଣିଛୁ ମା?
ମମି ଆକ୍ଚୁଆଲି ଶୁଣିଗଲା ଆମର ଫିଷ୍ଟ ହଉଛି। ଶୁଣିଗଲା। ସେ ସନ୍ଧ୍ୟାବେଳେ ଧରି ପଳେଇ ଯାଇଛି ଆଉ।
ଆଉ କଣ କରିବା, ଇଚ୍ଛା ହେଲା। ମୁଁ କହିଲି ତମେ ଖାଇଲ ଫିଷ୍ଟରେ, ତମେ ଖାଇବ ଆଉ ଛୁଆ ଗୁଡା ଖାଇବେନି। ମୋ ମନ ସମ୍ଭାଳି ହେଲାନି, ମୁଁ କହିଲି ନାଇଁ, ନେଇଯିବା ଟିକେ ଚିଲି ମାଛ ଆଜି ବାଡେଇ ଦବା। ଆଉ ଏ ଏଇ ଏ ଆ ଯିବା, ଆସିଲୁ, ଆ ଯିବା। କୋଉଠି ମାଡ଼ ହେଇଗଲା, ଟିକେ ଆଉଁସି ଦେଲୁ, ଫୁଙ୍କି ଦେଲୁ ଟିକେ ମାଉସୀ, ଫୁଙ୍କି ଦେଲୁ, ଦେଖିଲୁ।
ବାପା ଦେଇଦେଲୁ ଧନ, ଆଉ ନିଦ ଲାଗିଲା।
ମାଉସୀ କୋଉଟା ମାଡ଼ ହେଇଗଲା, ପାଗଳା ହେଇଗଲା।
ଆଉ ମାଉସୀର କୋଉଟା ମାଡ଼ ହେଇଗଲା ଲୋ ଧନ? ଏଗୁଡ଼ା ଆଉଁସି ଦେଲୁ ଟିକେ, ଫୁଙ୍କି ଦେ ଟିକେ। ସେ କାହା ଦୁଃଖ ସହିପାରିବନି।
ଆଙ୍ଗୁଠି ଫୁଟି ପକେଇଲା।
ଚାଲ ଶୋଇପଡିବା, ମୋ ଧନୁକୁ ନିଦ ଆସିଲାଣି। ଚାଲ ଚାଲ ସବୁ ଚାଲ, ଶୟନ କକ୍ଷକୁ ଚାଲ। ଆସ ଗୁଡୁଲୁ, କ୍ରିଷ୍ଣା, ଚାଲ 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 ଚାଲ। ଏ ଆ ହଁ ଦା ଆସିବ, ତୁ ଆ। ଏ ବା ଆସ, ସମସ୍ତେ ଆସିଲେ ସେ ଘରେ ପଶିବ। ଚାଲି ପାରୁନୁ ନା କଣ ବେ? ଦରଜ ହେଇଗଲା ଜୋର? ଆଉ ମେଡିସିନ ମାରିଦେ ନହେଲେ କଣ ବୋରୋ ପ୍ଲସ୍ ମାରିବୁ?
ସେ କଣ ସ୍ପ୍ରେ ଥିବ ମାରିଦେବି।
ସ୍ପ୍ରେ କଣ ଅଛି ଦେଖ, ଏଇ ଯୋଉ ନାନୋ ଫାଷ୍ଟ ଆଣିକି ମାରିଦେ।
ଆସ, ମୁତେ ଦିଏ।
ଆକ୍ସିଡେଣ୍ଟ ରାତିରେ ନା, ଖାଇ ପିଇ ସାରି ଆକ୍ସିଡେଣ୍ଟ ତ ବେଳା ଭଲ ନାହିଁ।
ଏ ଚୁଟିଟା ଖୋଲା ଥିଲା ଓଲୋ ଓ।
ଆଉ ସିଏ ବି ସିଏ କରିବ ହେଲା। ଯାଅ ସିଏ କରିକି ଆସ। ସବୁ କାମ ତ ସରିଲା, ଖାଇଲି। ଚିଲି ମାଛ ଟେଷ୍ଟ ଭଲ ଥିଲା। ତ ମାନେ ଆଉ ଟିକେ ରାଗ ହେଇଥିଲେ ଭଲ ଲାଗିଥାନ୍ତା। କେବଳ କ୍ରିଷ୍ଣା ଯୋଗୁଁ ରାଗ କଲିନି, କାହିଁକିନା ରାଗ କଲେ କ୍ରିଷ୍ଣା ଖାଇବନି, ତ ସେଥିପାଇଁ ହାଲକା ରାଗ କରିଥିଲି। ବଟ୍ ଫାର୍ଷ୍ଟ ଟାଇମ୍ କରିଥିଲି, କିନ୍ତୁ ଭଲ ଥିଲା ଆଉ ମୋତେ ତ ଭଲ ଲାଗୁଥିଲା ନା ଗୁଡୁଲୁ? ତ ଯିବା ଶୋଇବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you, good night.